ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଣ୍ଡାର ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପିଟେ ବନେଇ, ସେଇଟା ହେଲା ଅଣ୍ଡା ମଲାଇ ମସାଲା। ଏ ରେସିପି ଖାଇବା ପାଇଁ ପୁରା ହୋଟେଲ ପରି ଲାଗିବ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣ ଏ ରେସିପିକୁ ବନାନ୍ତୁ, ଦେଖିବେ ସେମାନେ ବହୁତ ପସନ୍ଦ କରିବେ। ମୁଁ ଏଇଠି 6ଟା ଅଣ୍ଡାକୁ ଭଲ ଭାବେ ସିଝେଇକି ଆକୁ ହାଫ୍ରେ କାଟିକି ନେଇଛି, ଏଇଠି ଦେଖିପାରୁଥିବେ। ତ ଏବେ ଆମେ ଅଣ୍ଡାକୁ ଏକଦମ ହାଲକା ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଥିଲି, ସେଥିରେ 4ଟି ବଡ଼ ଚାମଚ ତେଲ ଦେଇଦେଇଛି। ତେଲଟା ଆମର ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଅଣ୍ଡାକୁ ଏମିତି ଦେଇଦେବା। ତ ଏମିତି ତଳୁଆ କରିକି ହିଁ ଅଣ୍ଡାକୁ ଦେଲେ ଆମର କେଶରଟା ଭଲ ଭାବେ ଅଣ୍ଡା ଦେହରେ ଲାଖିକି ରହିବ। ତ ଏଠି ଦେଖିପାରୁଥିବେ, ଆମର 2ରୁ 3 ମିନିଟ୍ ହେଇଛି। ଏବେ ମୁଁ ଅଣ୍ଡା ଗୁଡ଼ିକୁ ଓଲଟେଇ ନେଉଛି। ତ ଅଣ୍ଡାକୁ ଏମିତି ହିଁ ହାଲକା ହାଲକା ଲାଲ କରି ଆମେ ଭାଜି ନେବା। ତ ଆରପଟ ସାଇଡ଼କୁ ମଧ୍ୟ 1 ମିନିଟ୍ ପାଇଁ ଆମେ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ହାଲକା ହାଲକା ଭାଜି ହେଇସାରିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ଖଣ୍ଡରେ କାଟିକି ଦେଇଦେବା। ତା ସହିତ 2ଟା କଞ୍ଚା ଲଙ୍କା ଦେଇଦେବା। ଆକୁ ଭଲ ଭାବେ ଚିକଣ କରି ବାଟି ନେବା। ତ ମସଲାକୁ କଷିବା ପାଇଁ ଆମେ ସେମ୍ ଯେଉଁଥିରେ ଅଣ୍ଡା ଫ୍ରାଏ କରିଥିଲେ, ସେଇଥିରେ ଆଉ 2ଟି ବଡ଼ ଚାମଚ ତେଲ ଦେଇଦେବା। ଆଉ ସେଥିରେ 4ଟା ଲବଙ୍ଗ ଆଉ 2ଟା ଗୁଜୁରାତିକୁ ଫଟେଇକି ଦେଇଦେବା। ଆଉ ଆକୁ ଅଳ୍ପ ବାସ୍ନା ଆସିବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିବା। ତାପରେ ଆମେ ବନେଇକି ରଖିଥିବା ପିଆଜ ଆଉ କଞ୍ଚାଲଙ୍କାର ପେଷ୍ଟ ଦେଇ ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ କଷିବା। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ଏବେ ଭଲ ଭାବେ କଷି ଆସିଲାଣି, ଏଥିରୁ ତେଲ ବାହାରି ଆସିଲାଣି ଆଉ ପିଆଜର କଞ୍ଚା ବାସ୍ନା ମଧ୍ୟ ପଳେଇଲାଣି। ଆମେ ଏଥିରେ 2ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ପେଷ୍ଟ ଦେଲା ପରେ ଆମେ ଲୋ ଫ୍ଲେମ୍ରେ ପୁଣି ୟାକୁ 4ରୁ 5 ମିନିଟ୍ କଷିବା। ତ ମସଲା ଆମର ବଢ଼ିଆ ସେ କଷି ହେଇସାରିଲାଣି, ଏଥିରୁ ତେଲ ମଧ୍ୟ ବାହାରି ଆସିଲାଣି। ଏଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଗରମ ମସଲା ଦେଇଦେବା। ତା ସହିତ 2ଟା ବଡ଼ ଚାମଚ ଆମେ ଏଥିରେ ଦହି ଦେଇଦେବା। ଦହି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ ବହୁତ ବଢ଼ିଆ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଆମେ ଭଲ ଭାବରେ 2ରୁ 3 ମିନିଟ୍ ଆକୁ କଷି ନେବା। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଦହି ମସଲା ସହିତ ମିକ୍ସ ହେଇସାରିଲାଣି। ଏବେ ଆମେ ଏଥିରେ 8ରୁ 10ଟା କାଜୁକୁ ପେଷ୍ଟ ବନେଇକି ଏଥିରେ ଦେଇଦେବା। ତ କାଜୁ ଦେବା ଦ୍ୱାରା ଏଥିରେ ବଢ଼ିଆ କ୍ରିମି ଟେଷ୍ଟ ଆସିବ। ଆମେ ଏ ରେସିପିରେ ହଳଦୀ କିମ୍ବା ଲଙ୍କାଗୁଣ୍ଡ କିଛି ବି ୟୁଜ୍ କରୁନେ, ଯେହେତୁ ଆମେ ଏଇଟା ମଲାଇ କରି ବନାଉଛେ, ଏଇଟା ଧଳା ଧଳା ହିଁ ଦିଶିବ, କିନ୍ତୁ ଖାଇବା ପାଇଁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ଦେଖିପାରୁଥିବେ, କାଜୁଟା ମଧ୍ୟ ବଢ଼ିଆ ଭାବରେ କଷି ଆସିଲାଣି। ତ ଗ୍ରେଭି ବନେଇବା ପାଇଁ ଆମେ ଏଇଠି 1 କପ୍ ଏଥିରେ କ୍ଷୀର ଆଡ଼୍ କରିବା। ତ ଏଥିରେ ଆମେ କ୍ରିମ୍ ବିଲକୁଲ ବି ଆଡ଼୍ କରୁନେ, ଏମିତି କ୍ଷୀର ଆଉ କାଜୁରେ ହିଁ ଆର ଗ୍ରେଭିଟା ବହୁତ ହି ଟେଷ୍ଟି ବନିବ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆବଶ୍ୟକ ହେଲେ ଆମେ ଏଥିରେ ଆଉ 1 କପ୍ ଗରମ ପାଣି ଆଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ 1 କପ୍ ଗରମ ପାଣି ଏଥିରେ ଆଡ଼୍ କରି ନେଉଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରି ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଆମର ତରକାରୀ ଫୁଟି ଆସିଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବରେ ଫୁଟିବା ପାଇଁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିବା। ତ ଦେଖନ୍ତୁ, ମସଲାରେ ପୁରା ତେଲ ବାହାରି ଆସିଲାଣି ଆଉ ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ପୂର୍ବରୁ ଭାଜିକି ରଖିଥିବା ଅଣ୍ଡା ଆମେ ଏଥିରେ ଦେଇଦେବା। ତ ଅଣ୍ଡା ଦେଲା ପରେ ପୁଣି 5 ମିନିଟ୍ ଆମେ ୟାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଅଣ୍ଡାର ବାସ୍ନା ପୁରା ତରକାରୀରେ ଆସିଯିବ ଆଉ ଅଣ୍ଡାରେ ମଧ୍ୟ ମସଲାର ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖିପାରୁଥିବେ, ଏବେ ଆମର ପୁରା 5 ମିନିଟ୍ ହେଇସାରିଛି ଆଉ ଅଣ୍ଡା ଗୁଡ଼ିକୁ ଓଲଟେଇ ନେଉଛି ଦେଖନ୍ତୁ। ତ ଆରପଟ ସାଇଡ଼କୁ ମଧ୍ୟ ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତ ଏ ରେସିପିଟା ଟିକେ ଶୁଖା ଶୁଖା ହିଁ ବନେ, କିନ୍ତୁ ଆ ଟେଷ୍ଟ ବହୁତ ଭଲ ଆସେ। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଏବେ ଆମର ଅଣ୍ଡା ମଲାଇ ମସଲା ବିଲକୁଲ ରେଡ଼ି ହେଇସାରିଛି। ଉପରୁ ଧନିଆ ପତ୍ର ଦେଇଦେବା ଆଉ 2ରୁ 3ଟା କଞ୍ଚା ଲଙ୍କା ଏଥିରେ ଦେଇଦେବା। ଆଉ ଆକୁ ଗରମ ଗରମ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରିବା। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି।